କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁଗୁଡ଼ା 6 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁଙ୍କ ଉଲ୍ଲେଖନୀୟ ଅବଦାନକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଜଣେ କର୍ତ୍ତବ୍ୟରତ ଅଙ୍ଗନବାଡି କର୍ମୀ ଭାବେ ଦୀର୍ଘ ଦିନରୁ ଅଞ୍ଚଳରେ ନିଜର ସେବା ପ୍ରଦାନ କରିଆସୁଥିବା ବେଳେ ଆଜି ତାଙ୍କ ଜିକେଏସ୍ ଫଣ୍ଡରୁ ସାବୁନ କିଣି ମାଗଣାରେ ବାଣ୍ଟିଛନ୍ତି। କରୋନା ମହାମାରୀରେ ମଧ୍ୟ ବିଚଳିତ ନ ହୋଇ କରୋନା ଯୋଦ୍ଧା ସାଜିଛନ୍ତି। ଜଣେ ମଣିଷ ଛୋଟ ହେଉ ଅବା ବଡ଼, ଧନୀ ହେଉ କି ଗରିବ, ସମସ୍ତଙ୍କ ଦ୍ୱାରା ସେବା ହୋଇପାରେନା। ମାନବ ସେବାକୁ ଈଶ୍ୱର ସେବା ବୋଲି କହନ୍ତି ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ। ଗତ 25 ତାରିଖରୁ କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ପରିପ୍ରେକ୍ଷୀରେ ଶ୍ରୀମତୀ ସାହୁ କିନ୍ତୁ ଅନେକ ଜନସଚେତନତା ସୃଷ୍ଟି କରିବା ସହ ଅନେକ ସ୍ଥାନ, ରାସ୍ତାଘାଟ ତଥା ଘର ଘର ବୁଲି ମାଗଣାରେ ଜନସାଧାରଣଙ୍କୁ ମାସ୍କ, ହାତଧୁଆ ସାବୁନ ଦେବା ସହ ଆମ ଜିଲ୍ଲା ତଥା ସାରା ରାଜ୍ୟ, ଦେଶ ଓ ବିଶ୍ୱ କିପରି କରୋନା ଦାଉରୁ ମୁକ୍ତି ହେବ, ଆକ୍ରାନ୍ତ ଲୋକ କିପରି ସୁସ୍ଥ ହେବେ ଏବଂ ଆଉ କେହି ଯେପରି ଆକ୍ରାନ୍ତ ନ ହେବେ, ସେ ଦିଗରେ ବାରମ୍ବାର ସଚେତନ କରି ଆସୁଛନ୍ତି। ବିଗତ ଦିନମାନଙ୍କରେ ଶ୍ରୀମତୀ ଅହଲ୍ୟା ସାହୁ ଗ୍ରାମର ଘର ଘର ବୁଲି ଲୋକଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ। ତେଣୁ ଏହି କର୍ମୀଙ୍କ ଲୋକପ୍ରିୟତା ଯୋଗୁଁ ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଅଛି। କର୍ତ୍ତବ୍ୟନିଷ୍ଠା ଅଙ୍ଗନବାଡି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ ଅଞ୍ଚଳରେ ସାମାନ୍ୟ କରୋନା ଯୋଦ୍ଧା ଭାବେ ଉଦାହରଣ ପାଲଟିଥିବାରୁ ଶ୍ରୀମତୀ ସାହୁଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।
ଆମର 6 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର ଘର ଘର ବୁଲି କରି ସଚେତନ କରୁଛନ୍, ଦୁରିଆ ରୁହ ବୋଲୁଛନ୍, ପରେ ଏଇଟା ସାବୁନ ବାଣ୍ଟୁଛନ୍, ମାସକେ ଗୁଟେ ଥର ହାତ ଧୋଇବା ଲାଗି। ଆର୍ ଭଲ୍ ସଚେତନ କରୁଛନ୍, ଘର ଘର ଯାଇକରି ଭଲ୍ କଥାବାର୍ତ୍ତା ଶିଖଉଛନ୍, ପରିଷ୍କାର ନେଇ ହୁଅ, ସଫା ସୁତୁରା ରୁହ।
ବାବୁକେନ୍ଦୁଗୁଡ଼ାରେ ଅଙ୍ଗନବାଡ଼ି ଅଛନ୍ ଅହଲ୍ୟା ସାହୁ। କରୋନା ଭାଇରସ୍ ଯେନ୍ ଦିନ ଠାରୁ ହେଲା, ସେଦିନ ଠାରୁ ମାଛ ବନାଲେ, ମାଛ ଦେଲେ, ଘର ଘର ବୁଲଲେ, ଭଲ୍ ଶିକ୍ଷା ମାନେ ଦେଲେ। ଫେର୍ ସାବୁନ ମାନେ ଦିଆହଉଛି, ହାତ ମାନେ ଧୁଅ, ଭଲ୍ କରି ରୁହ, ପରିଷ୍କାର ହେଇକରି ରୁହ, ପରିଚ୍ଛନ୍ନ ହେଇକରି ରୁହ, ଖରାପ କାମ ନେଇ କର ବୋଲି ଘର ଘର କହି ବୁଲୁଛନ୍, ବୁଝଉଛନ୍, ଶିକ୍ଷା ଦଉଛନ୍।